ବିଏମ୍ସି ହୋଲ୍ଡିଂ ଟିକସ ପ୍ରତ୍ୟାହାର ପାଇଁ ଦାବି କରି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ ଶୋଭାଯାତ୍ରା କରିଛି। ଭାରତୀୟ ଜନତା ପାର୍ଟିର କହିବା କଥା ହେଲା, ଟେକ୍ନୋଲୋଜିକୁ ବ୍ୟବହାର କରି ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ ବିଲ୍ଡିଂ ପାଇଁ କେତେ ଟିକସ ଧାର୍ଯ୍ୟ ହେବ ଏବଂ ଏହା କିପରି ସ୍ଥିର କରାଯିବ, ତାହା ସ୍ପଷ୍ଟ କରନ୍ତୁ BMC। Odisha Municipal Corporation Act 2003 ଅନୁଯାୟୀ ସେକ୍ସନ 205ରେ ସିଧାସଳଖ ଭାବେ ଲେଖାଯାଇଛି ଯେ ସେକ୍ସନ 215 ଅନୁସାରେ ଗଠନ ହୋଇଥିବା କର୍ପୋରେସନ ଭ୍ୟାଲୁଏସନ କମିଟି ଦ୍ୱାରା ଜମି, ଘରର ବର୍ଗୀକରଣ ଏବଂ ବାର୍ଷିକ ମୂଲ୍ୟ ନିର୍ଦ୍ଧାରଣ ହେବ। ସେକ୍ସନ 206 ଅନୁଯାୟୀ ଜମି ଏବଂ କୋଠାର ବର୍ଗୀକରଣ ଉପରେ ଅଭିଯୋଗ ଶୁଣିବା ପ୍ରକ୍ରିୟା ଶେଷ ହେବା ପରେ ଯାଇ ଜମିର ମୂଲ୍ୟ ଏବଂ କୋଠାର ମୂଲ୍ୟ ଫାଇନାଲ ହେବା କଥା। କିନ୍ତୁ କୌଣସି ଗୋଟିଏ ଲୋକ ପାଖକୁ ନୋଟିସ୍ ଆସିନି କି କାହାର ଅଭିଯୋଗର ଶୁଣାଣି ହୋଇନାହିଁ। ଏହା ଆଇନର ଖୁଲମଖୁଲା ଉଲ୍ଲଂଘନ ନୁହେଁ କି ବୋଲି ପ୍ରଶ୍ନ କରିଛି ବିଜେପି। ବିନା ସର୍ବେକ୍ଷଣ, ବିନା କମିଟି ଓ କେଉଁ ଅଞ୍ଚଳ କେଉଁ ପରିକା ଘର କିଭଳି ବ୍ୟବହାର ହେଉଛି, ଏହାକୁ ଭିତ୍ତି କରି ଟିକସ ରେଟ୍ କେତେ ସବୁକିଛି ସାର୍ବଜନୀନ ନକରି ଏପରି ତରବରିଆ ହୋଲ୍ଡିଂ ଟିକସ ଆଦାୟ କରିବା କେତେଦୂର ଯଥାର୍ଥ, ବିଏମ୍ସିକୁ ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। Bureau report, news Alfaaz.
ବିଜେପିର କର୍ମକର୍ତ୍ତାମାନେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ସେଥିରେ ବିଏମ୍ସି ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି କରିଛନ୍ତି, ତାକୁ ବିରୋଧ କରି ସେମାନେ ଦେଇଛନ୍ତି। ଆମେ ଏ ସମ୍ପର୍କରେ ସେମାନଙ୍କର ଯେଉଁ ପ୍ରତିନିଧି ଦଳ ଆସିଥିଲେ, ତାଙ୍କୁ କହିଛୁ ଯେ ଯେହେତୁ ଏ ମ୍ୟାଟର କୋର୍ଟରେ, ମାନ୍ୟବର ଉଚ୍ଚ ଅଦାଲତରେ ବିଚାରାଧୀନ ଅଛି, ତେଣୁ ଉଚ୍ଚ ଅଦାଲତରେ ଯାହା ନିର୍ଦ୍ଦେଶନାମା ଆସିବ ଆମେ ତାକୁ ପାଳନ କରିବୁ। ଇନ୍ the mean time ତାଙ୍କର ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପଠାଇଦେବୁ। ବିଏମ୍ସି ସବୁବେଳେ ବଦ୍ଧପରିକର ତାର ଅଞ୍ଚଳର ଲୋକମାନଙ୍କୁ ମୌଳିକ ସୁବିଧା କେମିତି ଉନ୍ନତ ମାନର ଦେଇପାରିବ। ସେଥିପାଇଁ ଆମର ହୋଲ୍ଡିଂ ଟ୍ୟାକ୍ସ ବହୁତ ଦିନ ହେଲା ବୃଦ୍ଧି ପାଇନଥିଲା। ହୋଲ୍ଡିଂ ଟ୍ୟାକ୍ସ ଆମେ କିଛି ବୃଦ୍ଧି ବି କରିନୁ। ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍, ଲ୍ୟାଣ୍ଡର ବେଞ୍ଚମାର୍କ ଭ୍ୟାଲୁଏସନ୍ 0.5% ନିଆଯାଉଥିଲା। ଯେହେତୁ ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼ିଯାଇଛି, ତେଣୁ ହୋଲ୍ଡିଂ ଟ୍ୟାକ୍ସଟା ସେ ଅନୁସାରେ ଟିକେ ବଢ଼ିଯାଇଛି। ତେଣୁ ଯାହା ସେଥିରେ ବି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। କୋର୍ଟର ନିର୍ଦ୍ଦେଶନାମା ଯାହା ଆସିବ, ଆମେ ସେ ଅନୁସାରେ କାର୍ଯ୍ୟ କରିବୁ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।